ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମମତା କୁକ୍ ଆଣ୍ଡ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି, ତ ଜାଣିବାର ଇଚ୍ଛା ଥିଲେ ଲାଷ୍ଟ ଯାଏ ଭିଡ଼ିଓଟି ଦେଖିବେ। ତ ଦେଖନ୍ତୁ, ଆଜି ଗଡ଼ିଆରେ ଜାଲ ପକା ହେଉଛି, ଦେଖିବା କ'ଣ ମାଛ ଉଠିବ ଆଜି। ତ ଆସନ୍ତୁ ଦେଖିବା କ'ଣ ମାଛ ପଡ଼ିଛି। ଦେଖିପାରୁଥିବେ କେତେ ବଡ଼ ଗୋଟେ କଉ ମାଛ ପଡ଼ିଛି। ଗୋଟେ ହିଁ କଉ ମାଛ ପଡ଼ିଛି। ଆଉ କ'ଣ ମାଛ ପଡ଼ୁଛି ଦେଖିବି। ଆଉ ଗୋଟେ ପହଳା ମାଛ ପଡ଼ିଛି। ଦୁଇଟା ହିଁ ମାଛ ପଡ଼ିଛି। ତ ଚାଲନ୍ତୁ ଏବେ ମାଛ କାଟିବା। ଦେଖନ୍ତୁ ମାଛଟି କେତେ ବଡ଼। ବେଶୀ ବଡ଼ ନୁହେଁ, ଛୋଟ ବି ନୁହେଁ, ଗୋଟେ ହିଁ ମାଛ ଆଉ କଉ ମାଛ। ଆଉ ଘରକୁ ଆସିଛି ମାର୍କେଟରୁ ଆଜି ଚିଙ୍ଗୁଡ଼ି ମାଛ ଆସିଛି। ତ ଚିଙ୍ଗୁଡ଼ିରେ ଆଜି ନୂଆ ଗୋଟେ ରେସିପି କରିବି, ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚୁଲିରେ ବସିଛି ପୋଇ ଆଉ ଆଳୁ। ତ ପୋଇ ଆଉ ଆଳୁକୁ ମୁଁ ଆଗରୁ ସିଝେଇ ଦେଇଥିଲି, ଅଧା ସିଝେଇକି ରଖିଥିଲି। ସିଝେଇ ସାରିଲା ପରେ ହାଲକା ତେଲରେ ଭାଜି ଦେଉଛି, ନହେଲେ ରାନ୍ଧିଲେ ଯେଉଁ ପୋଇଟା ଲାଳ ଲାଳ ଲାଗିବ, ସେଥିପାଇଁ ଭାଜିଦେଲେ ଆଉ ଲାଗିବନି। ତ ଏବେ ତେଲ ପକେଇଲି, ପିଆଜ ପକେଇଲି। ପିଆଜ ଲାଲ ହେବା ଯାଏ ଭାଜିବା। ଏପଟେ ମୁଁ ପୋଇ, ଆଳୁ ଆଉ ଚିଙ୍ଗୁଡ଼ି ଭାଜିକି ରଖିଛି। ତରକାରୀ ରାନ୍ଧିବି ପୋଇ ଚିଙ୍ଗୁଡ଼ି ଝୋଳ। ଏବେ ମୁଁ ଅଦା ପେଷ୍ଟ ପକାଉଛି, ରସୁଣ ଦେଇନି, କେବଳ ଅଦା। ଏବେ ଟମାଟୋ ଗୋଟେ। ଅଦା, ପିଆଜ, ଟମାଟୋ ଭାଜି ସାରିଲା ପରେ ଏବେ ମୁଁ ଜିରା ଆଉ ପିଆଜ ବାଟିକି ରଖିଥିଲି, ତାକୁ ପକାଇବି। ବାସ୍, ଭଲସେ ମିକ୍ସ କରିକି ଭାଜିବି। ଏବେ ଭାଜି ସାରିଲା ପରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ବାସ୍ ମସଲା କଷିଲା ପରେ ଏବେ ପାଣି ପକାଇବି। ବାସ୍ ଏମିତି କିଛି ସମୟ ମସଲା ଫୁଟିଲା ପରେ ତାପରେ ପୋଇ, ଆଳୁ, ଚିଙ୍ଗୁଡ଼ି ସବୁ ପକାଇବି। ଏବେ ଟିକେ ଅଳ୍ପ ଲୁଣ ପକାଇଦେଲି କେବଳ ମସଲା ପାଇଁ। ମସଲା କଷିଗଲାଣି, ଏବେ ଆଳୁ, ପୋଇ, ଚିଙ୍ଗୁଡ଼ି ଭାଜିକି ଯେଉଁ ରଖିଥିଲି ତାକୁ ପକାଇଲି। ତ ଏବେ ତାକୁ ଢାଙ୍କିଦେବା ଆଉ ଟିକେ କଷିବା। 1ରୁ 2 ମିନିଟ୍ ପରେ ଢାଙ୍କୁଣୀ ଖୋଲିଲି। ଦେଖନ୍ତୁ, ପାଣି ନାହିଁ, ପାଣି ସବୁ ଶୁଖିଗଲାଣି। ତ ହେଇଗଲାଣି। ଏବେ ମୁଁ ପାଣି ପକାଇବି। ଆଉ ଟିକେ ସମୟ କଷିଲା ପରେ ମୁଁ ପାଣି ପକାଇବି। ଏବେ ପାଣି ପକାଉଛି। ବେଶୀ ଝୋଳ ରଖିବିନି, ଭଲ ଲାଗିବନି, ପାଣିଚିଆ ପାଣିଚିଆ ଲାଗିବ। ମୁଁ ଅଳ୍ପ ପାଣି ଦେଉଛି, ସବୁ ତ ସିଝିକି ଅଛି ନା। ତ ହେଇଗଲା, ଏବେ ତାକୁ ଫୁଟିବା ପାଇଁ ଛାଡ଼ିବା। ଏବେ ମୁଁ ଯେଉଁ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି କହୁଥିଲି, ଦେଖନ୍ତୁ ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ିରେ ମୁଁ ଚୋପା ଛଡ଼େଇକି ଭଲସେ ରଖିଛି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ପକାଇଲି। ଏବେ ଅଦା ପେଷ୍ଟ ଆଉ ଜିରା ଆଉ ପିଆଜ ବଟା। ତାପରେ ଭଲସେ ତାକୁ ଗୋଳେଇ ଦେବା। ଚିଙ୍ଗୁଡ଼ିରେ ଜମା ବି ଚୋପା ରଖିନି, ତାକୁ ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଏବେ ଟିକେ ପାଣି ଦେଲା ପରେ ସୋରିଷ ବଟା ପକାଇବି। ବାସ୍, ଏବେ ଭଲସେ ଗୋଳେଇବି ତାକୁ। ଗୋଳେଇ ସାରିଲା ପରେ ସୋରିଷ ତେଲ ଟିକେ ଅଧିକା ଟିକେ ପକାଇଲେ ଭଲ ଲାଗିବ। ତ ତେଲ ତ ଜମା ବି ଏଡ଼୍ ହେଇନି, ଯାହା ଏଇଥିରେ ହିଁ ମସଲା ଯାହା ପଡ଼ିବ। ଏବେ ହାଲକା ଟିକେ ଗରମ ମସଲା ପକାଇଦେଲି। ତାପରେ କଞ୍ଚା ଲଙ୍କା ପକାଇଲି। କଞ୍ଚା ଲଙ୍କା ପକାଇ ସାରିଲା ପରେ 5 ମିନିଟ୍ ପାଖାପାଖି ତାକୁ ଢାଙ୍କିକି ରଖିବି, ତାପରେ ରାନ୍ଧିବି। ତ ଆଉ ଗୋଟେ ଆଇଟମ୍ ଏପଟେ ହେବ, ପମ୍ପଲେଟ୍ ଫିସ୍ ଆମ୍ବୁଲ ରାଇ ଦେଇକି ହେବ। ତ ମୁଁ ଲୁଣ ହଳଦୀ ଗୋଳେଇକି ରଖିଛି, ଅଧେ କରେଇରେ ପକେଇଛି, ଭାଜୁଛି। ତ ଏଠି ଚିଙ୍ଗୁଡ଼ି ତାଟିଆବସା ହେଉଛି। କିଛି ସମୟ ପରେ ମୁଁ ଖୋଲିଲି, ହେଇ ଆସିଲାଣି ତରକାରୀ। ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ତ ହେଇଗଲାଣି। ତ ଦେଖନ୍ତୁ ଆଜିର ଲଞ୍ଚ, ପୋଇ ଚିଙ୍ଗୁଡ଼ି ଝୋଳ। ତା କଲର୍ ଦେଖୁଛନ୍ତି ତ କେମିତି ସୁନ୍ଦର ହେଇଛି। ଆଉ ଏପଟେ ହେଇଛି ପମ୍ପଲେଟ୍ ଫିସ୍କୁ ଛୋଟ ଛୋଟ, ତ ସେଥିପାଇଁ ଆମ୍ବୁଲ ରାଇ ଦେଇ ହେଇଛି। ଗୋଟେ ଯେଉଁ ପୋହଳା ମାଛ ଧରା ହେଇଥିଲା ଭଜା ହେଇଛି। ଆଉ ଆଜିର ସ୍ପେଶାଲ୍ ହେଉଛି ଚିଙ୍ଗୁଡ଼ି ତାଟିଆବସା। କେବଳ ତାଟିଆବସା ଦେଇ ଭାତ ଖାଇ ହେବ, ଆଉ କିଛି ବି ତରକାରୀ ଲାଗିବନି। ଏତେ ଟେଷ୍ଟ ଆଉ ତା ସ୍ମେଲଟା ଏତେ ବଢ଼ିଆ ଲାଗୁଛି ନା, ଆପଣମାନେ ଏମିତି ଘରେ ତିଆରି କରି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିବ ଏଇ ତରକାରୀଟା। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।